ଆସି କହିଲେ କି ଆଉ ଜାଣିଛୁ, ମୁଁ ଏବେ ଫ୍ରି, ଏବେ ମୁଁ ଫିଟ୍ ହେଉଛି, ଏବେ ମୁଁ ପୁରା ଡାଇଟ୍ କରୁଛି, ଏବେ ହ୍ୟାଣ୍ଡସମ୍ ଦେଖାଯିବି, ହିରୋ ହେବି। ସତରେ ପିଣ୍ଟୁ ଭାଇ, ତୁମେ ଭଲ ହେଇଯାଅ, ହ୍ୟାଣ୍ଡସମ୍ ହେଇଯାଅ, ହିରୋ ହେଇଯାଅ, ବାକି ଭଲ ହେଇଯାଅ।
ଓଡ଼ିଶା ଲୋକ।
ଯେତେବେଳେ ପିଣ୍ଟୁ ଭାଇଙ୍କର ଗୋଟେ ହସ୍ପିଟାଲରୁ ଆସିଲା ପରେ ମିଟୁ ଭାଇ ତାଙ୍କୁ ଆଣି ଗୋଟେ ବାଇଟ୍ସ ଦେଉଛନ୍ତି, ଗୋଟେ ବାଘ ଭଳିଆ ଲୋକଟେ ଏମିତି ଶାନ୍ତ ହେଇକି ଅପିଲ କରିବା କାହିଁକି ମୋତେ ଟିକେ ଭଲ ଲାଗିଲାନି, ଭାରି କଷ୍ଟ ହେଲା। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ଦେହରେ ବଳ ବୟସ ଅଛି ନା, ସେ ପର୍ଯ୍ୟନ୍ତ ଆପଣ ବହୁତ ଚାର୍ମ, ବହୁତ ଆକ୍ଟିଭ, ବହୁତ କଥା କହିପାରିବେ। କିନ୍ତୁ ଯେତେବେଳେ ଭାବନ୍ତୁ ସେଇ ଦେହରେ ଦେହ ଖରାପ ହେଇଯାଉଛି କି ବୟସ ପଳାଉଛି କି ସେଇ ଦେହରେ କିଛି ରୋଗ ହେଇଯାଉଛି ନା, ମଣିଷ କେତେ ନିଃସହାୟ ହେଇଯାଏ। ଆଜି ତାଙ୍କର ହେଇଛି, କାଲି ମୋର ହେବ, ଏମିତି କେହି ଗ୍ୟାରେଣ୍ଟି ଦେଇପାରିବେନି। ବାସ୍ ଖାଲି ଏତିକି କହିବି, ପିଣ୍ଟୁ ଭାଇ ଭଲ ହେଇଯାଆନ୍ତୁ।
ପିଣ୍ଟୁ ଭାଇଙ୍କ ପାଇଁ ଯଦି କିଛି ଅଧୁରା କଥା ଆପଣଙ୍କ ମନରେ କିଛି ଥିବ, ଯୋଉଟାକି ଆପଣ କହିନଥିବେ, ଏବେ କହିବେ।
ନାଇଁ, ମୁଁ କିଛି ଅଧୁରା କଥା ନାହିଁ, ବହୁତ କିଛି କଥା ଅଛି। ପିଣ୍ଟୁ ଭାଇ ଭଲ ହେଇକି ପଳେଇ ଆସନ୍ତୁ, ଆମେ ବହୁତ କାମ କରିବା। ଆଉ ବାସ୍ ଭଲ ହେଇକି ଫେରି ଆସନ୍ତୁ, ଆଉ କିଛି ଦରକାର ନାହିଁ। ଆଣ୍ଡ ରିସେଣ୍ଟ ତାଙ୍କ ସହିତ ମୋର ବାଲିଯାତ୍ରାରେ ଦେଖା ହେଇଥିଲା। ମୋର ଆଉଟଡୋର୍ର ଷ୍ଟେଜ୍ରେ ମୋତେ ଆସି କହିଲେ କି ଆଉ ଜାଣିଛୁ, ମୁଁ ଏବେ ଫ୍ରି, ଏବେ ମୁଁ ଫିଟ୍ ହେଉଛି, ଏବେ ମୁଁ ପୁରା ଡାଇଟ୍ କରୁଛି, ଏବେ ହ୍ୟାଣ୍ଡସମ୍ ଦେଖାଯିବି, ହିରୋ ହେବି। ସତରେ ପିଣ୍ଟୁ ଭାଇ, ତୁମେ ଭଲ ହେଇଯାଅ, ହ୍ୟାଣ୍ଡସମ୍ ହେଇଯାଅ, ହିରୋ ହେଇଯାଅ, ବାକି ଭଲ ହେଇଯାଅ।
ଓଡ଼ିଶା ଲୋକଙ୍କୁ ସାହାଯ୍ୟ ପାଇଁ କିଛି?
ଆଉ ମୁଁ ସମସ୍ତଙ୍କୁ ଅପିଲ କରିବି କି ଯେଉଁମାନେ ବି ଓଡ଼ିଶାର ଲୋକମାନେ ଅଛନ୍ତି, ମୁଁ ତ କାହାଙ୍କୁ ମାନେ ଜବରଦସ୍ତି କରିପାରିବିନି, ରିକ୍ୱେଷ୍ଟ କରିବି, ଯଦି ଆପଣ ଚାହାନ୍ତି ପିଣ୍ଟୁ ଭାଇଙ୍କୁ କିଛି ହେଲ୍ପ କରିବା ପାଇଁ, ଏଇଠି ହେଲ୍ପଲାଇନ୍ର ଆକାଉଣ୍ଟ ନମ୍ବର ଅଛି। ଯାହାର ଯେତିକି ସକ୍ଷମ, ଯେତିକି ଦେଇପାରିବେ। ଭାବନ୍ତୁ ଆପଣ ଗୋଟେ ଭଲ କାମ ପାଇଁ, କାହାକୁ ବି ନ ଭାବନ୍ତୁ, ଗୋଟେ ଭଲ କାମ ପାଇଁ ଆତ୍ମାରୁ ଆପଣ ଡେଡିକେଟ୍ କରୁଛନ୍ତି କହି କିଛି ବି ସାହାଯ୍ୟ ପ୍ଲିଜ୍।